ନିର୍ବାଚନକୁ ନଜର ରଖି ଶ୍ରେୟ ରାଜନୀତିରେ ମାତିଛନ୍ତି ନେତା। ତାର ଝଲକ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ସହରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ନଡ଼ିଆ ଭାଙ୍ଗିବାକୁ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଭିତରେ ଚାଲିଛି ପ୍ରତିଯୋଗିତା, ଯାହାକୁ ଲୋକ ବି ଖୁବ୍ ଏନ୍ଜୟ କରିଛନ୍ତି।
19 ନିର୍ବାଚନକୁ ନେଇ ନେତା ଏବେ ଭେରି ସିରିୟସ୍। ଭୋଟରଙ୍କ ପାଖରେ ନିଜର ପତିଆରା ଜାହିର ପାଇଁ ସମସ୍ତେ ବ୍ୟସ୍ତ। କେହି କାହାକୁ ସ୍ପେସ୍ ଦେବା ମୁଡ୍ରେ ନାହାନ୍ତି। ବଲାଙ୍ଗୀର ରାଜନୀତିକୁ ଦେଖିଲେ ଏସବୁ କିଛି ସହଜରେ ବୁଝି ହୋଇଯାଉଛି। ଦେଖନ୍ତୁ, ଇଏ ହେଉଛି ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମର କିଛି ଝଲକ। ଦିନେ ନାଇଁ କାଳେ ନାଇଁ, ଗହ୍ମା ପୁନେରେ ମାଇ ମାଇ ନୀତିରେ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ସ୍ଥାନୀୟ ସାଂସଦ କଳିକେଶ ନାରାୟଣ ସିଂହଦେଓ।
ଏମଏଲଏ ଆସିବେ, ଏମପି ଆସିବେ, ମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଶୁଭେଚ୍ଛୁ ସମର୍ଥକ ତ ଆସିବେ ହିଁ ଆସିବେ। ଏଥିରେ ଶକ୍ତି ପ୍ରଦର୍ଶନର କଥା କେଉଁଠି ଉଠିଲା? ଧନ୍ୟବାଦ ଦେବି ଏମ୍ପିଙ୍କୁ, ସେ ରାଜି ହେଲେ ତାଙ୍କ ନାଁ ଫଳକରେ ରହିବା ପାଇଁ। ଯେଉଁ ଜାଗାରେ ସେ ଆଗ ଏକାକୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଜିର ଫଳକରେ ତାଙ୍କର ନାଁ ମଧ୍ୟ ରଖାଯାଇଛି।
ନିୟମ କାନୁନ ଅନୁସାରେ ତ ସବୁ ସରକାରୀ ଫଙ୍କସନ୍ରେ ସବୁ ଲୋକ ପ୍ରତିନିଧି ଆସିବା କଥା। ତା ମଧ୍ୟ ମୁଁ ତ ସବୁବେଳେ ଚାହେଁ କି ବଲାଙ୍ଗୀର ଜିଲ୍ଲାର ସବୁ ଲୋକ ପ୍ରତିନିଧି ହଉନ୍, ଯେଉଁଠି ଦଳରେ ବି ସେମାନେ ହଉନ୍, ସବୁ ଫଙ୍କସନ୍କୁ ଏକମତ ହେଇକରି ଆସୁନ୍। ଗୋଟେ ଭଲ ମେସେଜଟା ଯାଏ ଆଉ କାମଟା ସମ୍ଭବ ହୁଏ ଯେବେ ସବୁମାନେ ନିଜେ ଏକ ହେଇକରି ଲାଗିବେ।
ସେପଟେ ଶାସକ ଓ ବିରୋଧୀ ଦୁଇ ଦଳର ସମର୍ଥକଙ୍କ ଭିଡ଼ରେ ଜାମ୍ ହୋଇଯାଇଛି ପୁରା ସହର। ଲୋକଙ୍କ ଯିବା ଆସିବା କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସ ବି ପାସ୍ କରିପାରୁନି। ତେବେ ସେ ଯାହା ବି ହେଉ, ବଲାଙ୍ଗୀର ସହରରେ ଦୁଇ ହେଭିୱେଟ୍ଙ୍କ ଭିତ୍ତି ପ୍ରସ୍ତର ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଦେଖଣାହାରୀଙ୍କୁ ବେଶ୍ ଅବାକ କରିଥିଲା।
ମୁଁ ଛାଡ଼ି ନେଇ ଦେଲେ କିନି, ଭିଡ଼ ବହୁତ ଥିଲା, ସବୁ ତାର କୁଜି ନେତାମାନେ ଥିଲେ, ନାଇଁ ଛାଡ଼ିଦେଲେ। ପାଖେ ତ ଆମକୁ ଛାଡ଼ି ନେଇ ଦେଲେ, ଆମେ କମ୍ପ୍ଲେନ୍ କାଣା କର୍ମୁ? କେବେ ଏବେ ତ ଝାଡ଼ୁ ନି ମାରବାର୍ ତାହେଲେ ଅଭିଯୋଗ କରବାର୍ ଲାଗି ନାଇଁ ଛାଡ଼ିଦେଲେ। ଆମର ରାସ୍ତା ଦେଖିଦିଅ କେନ୍ତା ହେଇଛେ ଆଉ କେନ୍ତା ଗଲି ହେଇଛେ, ତମେ ଦେଖିଦିଅ।
ଦୁଇ ଜଣ ମୁଖ୍ୟବୃନ୍ଦ ଯଥା ଅପୋଜିସନ୍ ଲିଡର ନରସିଂହ ମିଶ୍ର ଏବଂ ଲୋକାଲ ମେମ୍ବର ଅଫ୍ ପାର୍ଲାମେଣ୍ଟ କଳକେଶ ରାଓ ସିଂହଦେଓଙ୍କ ଦୁହିଁଙ୍କ ହସ୍ତରେ ଆଜି 8ଟି ପ୍ରକଳ୍ପ PWD ଦ୍ୱାରା ନିର୍ମାଣ ସରିଥିଲା ଏବଂ ସେଇ 8ଟି ପ୍ରକଳ୍ପ ଆଜି ଇନାଗୁରେସନ୍ ହେଇଛି ଏବଂ ସେଇ 8ଟି ପ୍ରକଳ୍ପର ଦାମ ହେଉଛି 20 କୋଟି ଟଙ୍କା।
ପୂର୍ବରୁ ଶ୍ରେୟ ରାଜନୀତିକୁ ନେଇ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ବହୁବାର ଟଣା ଓଟରା ଦେଖିବାକୁ ମିଳିଛି। ଏଥର ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସରେ ନଡ଼ିଆ ଭାଙ୍ଗିବାକୁ ନେଇ ଶାସକ ବିରୋଧୀ ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଆଲୋଚନାକୁ ବେଶ୍ ଖୋରାକ ଯୋଗାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।